ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସୁଜିରୁ ଆପମ୍ ତିଆରି କରିବା ଦେଖିବା। ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ସୁଜିର ଆପମ୍ ତିଆରି କରିବା ଅତି ସହଜ, ଖାଇବାକୁ ହେଲ୍ଦି ଆଉ ଟେଷ୍ଟି ବି। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ 1 କପ୍ ସୁଜି ନେଇଛି, ସେଥିରେ 2 କପ୍ ବହଳିଆ ଆଉ ଫ୍ରେଶ୍ ଦହି ଆଡ଼୍ କରିଛି। ଆପଣ ଯଦି ଖଟା ଦହି ନେଉଛନ୍ତି, ତାହେଲେ ଦହି ଅଳ୍ପ ନେବେ, ବାକି ପାଣି ପକାଇକି ମିଶାଇ ଦେବେ। ଆକୁ ଭଲ ଭାବେ ମିଶାଇକି ଢାକୁଣି ବନ୍ଦ କରିକି 20 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ଦେବା। କଢ଼େଇରେ 1 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ 1 ସ୍ପୁନ୍ ସୋରିଷ ଫୁଟଣ ଦେଇଦେଇଛି। ସୋରିଷ ଭଲ ଭାବେ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିକି ଭୃସଙ୍ଗ ପତ୍ର ପକାଇଦେବା। ଆକୁ ଅଳ୍ପ ଥଣ୍ଡା ହେବାକୁ ଦେବା। 20 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା, ସୁଜି ଫୁଲିକି ଆଗ ଅପେକ୍ଷା ଥିକ୍ ହେଇଯାଇଛି। ଏବେ ଏ ଫୁଟଣକୁ ଏଥିରେ ପକାଇକି ଭଲ ଭାବେ ମିଶାଇଦେବା। ଆପଣ ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ପକାଇନି, 1 ସ୍ପୁନ୍ ଚିଲି ଫ୍ଲେକ୍ ଆଡ଼୍ କରିଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଯଦି ଏଠି କିଛି ପରିବା ପକାଇବାକୁ ଚାହୁଁଛନ୍ତି, ଯେମିତି ଗାଜର, କ୍ୟାପ୍ସିକମ୍, ଏସବୁକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ମୁଁ ଏଠି ପକାଇନି। ଏବେ ଏଥିରେ 1/4 ସ୍ପୁନ୍ ଖାଇବା ସୋଡ଼ା ବା କୁକିଂ ସୋଡ଼ାକୁ ପକାଇକି ଭଲ ଭାବେ ମିଶାଇଦେବା। ବ୍ୟାଟରକୁ ଭଲସେ ମିଶାଇକି ଫ୍ଲଫି କରିଦେବା। ଏବେ ଆପମ୍ ଷ୍ଟାଣ୍ଡର ସବୁ ବଖରାରେ ତେଲ ପକାଇଦେବା। ତାପରେ ଅଳ୍ପ ଅଳ୍ପ ରାଶିକୁ ଚାରିଆଡ଼େ ପକାଇଦେବା। ସବୁ ବଖରାରେ ଅଳ୍ପ ଅଳ୍ପ ରାଶି ପକାଇଦେବା। ଆପମ୍ ଷ୍ଟାଣ୍ଡ ଯଦି ଆପଣଙ୍କୁ ମାର୍କେଟରେ ମିଳୁନି, ତାହେଲେ ଅନଲାଇନ୍ ମଗାଇ ପାରିବେ। ଏବେ ବ୍ୟାଟରକୁ ଏଥିରେ ପକାଇବା। ପୁରା ଭର୍ତ୍ତି ପକାଇବାନି, ଯେହେତୁ ଏଇଟା ଗରମ ହେଲା ପରେ ଫୁଲିକି ଉପରେ ଯାଇ ଆସିବ। ଅଳ୍ପ ଅଳ୍ପ କରିକି ବ୍ୟାଟରକୁ ପକାଇଦେବା। ଢାକୁଣି ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଆକୁ ଚେକ୍ କରିକି ଦେଖିବା। ଯଦି ସହଜରେ ଉଠି ଯାଉଛି, ତାହେଲେ ତାକୁ ଓଲଟେଇ ଦେବା। ପୁରା ଓଲଟେଇଲା ପରେ ଆଉ ଥରେ 5 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି ଆକୁ କୁକ୍ କରିଦେବା। 5ରୁ 7 ମିନିଟ୍ ପରେ ଆକୁ ଚେକ୍ କରିକି ଦେଖିବା। ଦେଖନ୍ତୁ, ଦୁଇଆଡ଼େ ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାରେ କାଢ଼ିଦେବା। ବଳକା ବ୍ୟାଟରରେ ବି ସେମ୍ ପ୍ରୋସିଜରରେ ଆପମ ତିଆରି କରିଦେବା। ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଭିନିଂ ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟରେ ବହୁତ ଜଲ୍ଦି ତିଆରି ହେଇଯାଇଥିବା ହେଲ୍ଦି ଓ ଟେଷ୍ଟି ରେସିପି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।